ମାତ୍ର 5,000 ଟଙ୍କାରେ ଆରମ୍ଭ କରନ୍ତୁ ଏହି ବ୍ୟବସାୟ। ଅନେକ ଲୋକ ଚାକିରି ଛାଡ଼ି ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ତଥାପି ଅନେକ ଲୋକ ପାଣ୍ଠି ଅଭାବରୁ ଏହା କରିପାରୁନାହାନ୍ତି। ଯଦି ଆପଣ ମଧ୍ୟ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହି ବ୍ୟବସାୟକୁ ବହୁତ କମ୍ ବଜେଟରେ ଆରମ୍ଭ କରିପାରିବେ। ଆପଣଙ୍କୁ ସରକାରୀ ସହାୟତା ମଧ୍ୟ ମିଳିବ। ଆଜି ଭାରତରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧ କେନ୍ଦ୍ର, ପ୍ରଧାନମନ୍ତ୍ରୀ ଭାରତୀୟ ଜନସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଆପଣ ମଧ୍ୟ ଏକ ଜନ ଔଷଧ କେନ୍ଦ୍ର ଖୋଲି ଭଲ ଆୟ କରିପାରିବେ। କିପରି ଆବେଦନ କରିବେ? ପ୍ରଧାନମନ୍ତ୍ରୀ ଜନଔଷଧ କେନ୍ଦ୍ର ଖୋଲିବା ପାଇଁ ଆପଣଙ୍କୁ କେବଳ 5,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କର ଡି ଫାର୍ମ କିମ୍ବା ବି ଫାର୍ମା ଡିଗ୍ରୀ ଥିବା ଆବଶ୍ୟକ। ଦୋକାନ ପାଇଁ ପ୍ରାୟ 120 ଫୁଟ ବର୍ଗ ଫୁଟ ସ୍ଥାନ ଆବଶ୍ୟକ। ଆବେଦନ କରିବା ସମୟରେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଫାର୍ମାସିଷ୍ଟ ପଞ୍ଜୀକରଣ ପ୍ରମାଣପତ୍ର, ବୈଧ ମୋବାଇଲ ନମ୍ବର ଏବଂ ବାସସ୍ଥାନ ପ୍ରମାଣ ଭଳି ଡକ୍ୟୁମେଣ୍ଟ ଆବଶ୍ୟକ। ଏ ସମସ୍ତ ଜିନିଷ ଗୁଡ଼ିକ ଉପଲବ୍ଧ ହେବା ପରେ ଆପଣ ଏକ ଜନଔଷଧ କେନ୍ଦ୍ର ଖୋଲିବା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ସହଜ। ଆପଣ ଘରେ ବସି ଆପଣଙ୍କ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ବ୍ୟବହାର କରି ପ୍ରଧାନମନ୍ତ୍ରୀ ଜନଔଷଧ କେନ୍ଦ୍ର ଖୋଲିବା ପାଇଁ ସହଜରେ ଆବେଦନ କରିପାରିବେ। ପ୍ରଥମେ janaushadhi.gov.in website ଖୋଲନ୍ତୁ। ମେନୁରେ କେନ୍ଦ୍ର ପାଇଁ ଆବେଦନ କରନ୍ତୁ ଉପରେ କ୍ଲିକ୍ କରନ୍ତୁ ଏବଂ ପରବର୍ତ୍ତୀ ପେଜ୍ରେ ଅନୁରୋଧ କରିବାକୁ ଏଠାରେ କ୍ଲିକ୍ କରନ୍ତୁ ବିକଳ୍ପକୁ ଚୟନ କରନ୍ତୁ। ତାପରେ ପଞ୍ଜୀକରଣ କରନ୍ତୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ଫର୍ମରେ ଆବଶ୍ୟକୀୟ ସୂଚନାକୁ ସତର୍କତାର ସହିତ ପୂରଣ କରନ୍ତୁ। ଫର୍ମ ପୂରଣ କରିବା ପରେ ଏହାକୁ ଦୁଇଥର ଯାଞ୍ଚ କରନ୍ତୁ ଏବଂ ଡ୍ରପ୍ ଡାଉନ୍ ବକ୍ସରେ ଆପଣଙ୍କ ରାଜ୍ୟ ଚୟନ କରନ୍ତୁ ଏବଂ ଦାଖଲ କରନ୍ତୁ। ଏହା ଆପଣଙ୍କ ଆବେଦନକୁ ଶେଷ କରିବ। ପରିସଂଖ୍ୟାନ ଅନୁସାରେ ଜୁନ୍ 30, 2025 ସୁଦ୍ଧା ଦେଶରେ ସର୍ବମୋଟ 16,912 ଜନଔଷଧି କେନ୍ଦ୍ର ଖୋଲିଛି। ଏହି କେନ୍ଦ୍ରଗୁଡ଼ିକରେ ମୂଲ୍ୟ ବ୍ରାଣ୍ଡେଡ୍ ଔଷଧ ଅପେକ୍ଷା 50ରୁ 90% କମ୍। ଏହି କାରଣରୁ ଆଜି ଅନେକ ଲୋକ ଏହି କେନ୍ଦ୍ରଗୁଡ଼ିକରୁ ଔଷଧ କିଣୁଛନ୍ତି। ଦେଶରେ ସର୍ବାଧିକ ଜନ ଔଷଧି କେନ୍ଦ୍ର ଉତ୍ତରପ୍ରଦେଶରେ ଅଛି, ଯାହାର ସଂଖ୍ୟା 3550। ଏହାପରେ କେରଳରେ 1629 କେନ୍ଦ୍ର, କର୍ଣ୍ଣାଟକରେ 1480 କେନ୍ଦ୍ର ଏବଂ ତାମିଲନାଡୁରେ 1432 କେନ୍ଦ୍ର ରହିଛି। Bureau report, Sun News.